ଭେଟେରାନ ଅଭିନେତା ସତୀଶ ଶାହଙ୍କ ଦେହାନ୍ତ। 74 ବର୍ଷ ବୟସରେ ସତୀଶଙ୍କର ମୃତ୍ୟୁ ହୋଇଛି। କିଡ୍‌ନୀ ଜନିତ ସମସ୍ୟା ଯୋଗୁଁ ଦୀର୍ଘଦିନ ହେବ ସେ ଚିକିତ୍ସିତ ହେଉଥିଲେ। ଆଜି ତାଙ୍କର ମୃତ୍ୟୁ ହୋଇଛି। ଅନେକ ହିଟ୍ ଚଳଚ୍ଚିତ୍ର ସହ ଧାରାବାହିକରେ କାମ କରିଛନ୍ତି ସତୀଶ। ସାରାଭାଇ ଭର୍ସେସ୍ ସାରାଭାଇ ଧାରାବାହିକରେ ଦୀର୍ଘ ଦିନ ଧରି କାମ କରିଥିଲେ। ପରଦାରେ ଦର୍ଶକଙ୍କୁ ସବୁବେଳେ ହସାଉଥାନ୍ତି ସତୀଶ। ତେବେ ଏ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି। ଭେଟେରାନ ଅଭିନେତା ସତୀଶ ଶାହଙ୍କ ଦେହାନ୍ତ ହୋଇଛି। 74 ବର୍ଷ ବୟସରେ ସତୀଶଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। କିଡ୍‌ନୀ ଜନିତ ସମସ୍ୟା ଲାଗି ରହିଥିଲା ଦୀର୍ଘ ଦିନରୁ ଏବଂ ତା ପାଇଁ ସେ ଚିକିତ୍ସିତ ମଧ୍ୟ ହେଉଥିଲେ। ଆଜି ତାଙ୍କର ମୃତ୍ୟୁ ହୋଇଛି। ଅନେକ ହିଟ୍ ଚଳଚ୍ଚିତ୍ର ସହ ଧାରାବାହିକରେ କାମ କରିଛନ୍ତି ସତୀଶ। ସାରାଭାଇ ଭର୍ସେସ୍ ସାରାଭାଇ ଧାରାବାହିକରେ ଦୀର୍ଘ ଦିନ ଧରି ସେ କାମ କରିଥିଲେ। ପରଦାରେ ଦର୍ଶକଙ୍କୁ ସବୁବେଳେ ହସାଉଥାନ୍ତି ସତୀଶ। ତେବେ ଭେଟେରାନ ଅଭିନେତା ସତୀଶ ଶାହଙ୍କ ଦେହାନ୍ତ ଖବର ସାମ୍ନାକୁ ଆସୁଛି। ସବୁବେଳେ ପରଦାରେ ଅନ୍ୟକୁ ହସାଉଥିବା ଏବଂ କମିକ୍ ରୋଲରେ ଆମେ ତାଙ୍କୁ ଅନେକ ବର୍ଷ ଧରି ଦେଖିଛେ। ମନୋରଞ୍ଜନର ଖୁରାକ ସେ ସବୁବେଳେ ଦର୍ଶକଙ୍କୁ ଯୋଗାଉଥିଲେ ଏବଂ 74 ବର୍ଷ ବୟସରେ ସତୀଶଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଅନେକ ଦିନ ଧରି ସେ କିଡ୍‌ନୀ ଜନିତ ସମସ୍ୟାରେ ତାଙ୍କର ଚିକିତ୍ସା ଚାଲିଥିଲା। ଆଜି ତାଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଅନେକ ହିଟ୍ ଚଳଚ୍ଚିତ୍ର ସହ ଧାରାବାହିକରେ ମଧ୍ୟ ସେ କାମ କରିଛନ୍ତି। ସାରାଭାଇ ଭର୍ସେସ୍ ସାରାଭାଇ ତାଙ୍କର ସବୁଠୁ ଲୋକପ୍ରିୟ ସିରିଏଲ। ସେଥିରେ ସେ ଅନେକ ଦିନ ଧରି କାମ କରିଥିଲେ ଏବଂ ପରଦାରେ ଦର୍ଶକଙ୍କୁ ସବୁବେଳେ ହସାଉଥାନ୍ତି ସତୀଶ। ଭେଟେରାନ ଅଭିନେତା ସତୀଶ ଶାହଙ୍କ ଦେହାନ୍ତ। 74 ବର୍ଷ ବୟସରେ ସତୀଶଙ୍କର ମୃତ୍ୟୁ ହୋଇଛି। କିଡ୍‌ନୀ ଜନିତ ସମସ୍ୟା ଅନେକ ଦିନ ଧରି ଲାଗି ରହିଥିଲା। ତେବେ ଚିକିତ୍ସିତ ହେଉଥିଲେ ସେ ଅନେକ ଦିନ ଧରି। ଆଜି ତାଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଅନେକ ହିଟ୍ ଚଳଚ୍ଚିତ୍ର ସେ ଆମକୁ ଯୋଗାଇଛନ୍ତି। ଦର୍ଶକଙ୍କ ମନ ସେ ସବୁବେଳେ ହସାଇକି ଜିତିଛନ୍ତି। ଅନେକ ଧାରାବାହିକ ମଧ୍ୟ ସେ କରିଛନ୍ତି। ତେବେ ସାରାଭାଇ ଭର୍ସେସ୍ ସାରାଭାଇ ଧାରାବାହିକରେ ସେ ଦୀର୍ଘ ଦିନ ଧରି କାମ କରିଥିଲେ ଏବଂ ଲୋକଙ୍କୁ ହସାଇଥିଲେ। ଅନେକ ପ୍ରଶଂସକ ତାଙ୍କର ଅଛନ୍ତି। ପରଦାରେ ଦର୍ଶକଙ୍କୁ ସବୁବେଳେ ହସାଉଥିବା ବ୍ୟକ୍ତି ହେଉଛନ୍ତି ସତୀଶ। ତେବେ ଆଜି ତାଙ୍କର ଦେହାନ୍ତରେ ପୁରା ସିନେ ଜଗତରେ ଦୁଃଖ ପ୍ରକାଶ କରିଛନ୍ତି ସମସ୍ତେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।